ନଭେମ୍ବର 3ରୁ କନିଷ୍ଠ ଶିକ୍ଷକ ନିଯୁକ୍ତି ପରୀକ୍ଷା। CBT ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ସୁଯୋଗ। ଜାରି ହେଲା ଇ ଆଡ଼ମିଟ୍ କାର୍ଡ଼। ଆବେଦନକାରୀଙ୍କ ସମସ୍ୟା ସମାଧାନ ପାଇଁ ଖୋଲିଲା ହେଲ୍ପ ଡେସ୍କ। ନଭେମ୍ବର 3ରୁ ଆରମ୍ଭ ହେବ କନିଷ୍ଠ ଶିକ୍ଷକ ସ୍କିମେଟିକ୍ ନିଯୁକ୍ତି ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT। Odisha OSEPA ବିଦ୍ୟାଳୟରୁ, ବିଦ୍ୟାଳୟ ପ୍ରଶିକ୍ଷା ପ୍ରାଧିକରଣରୁ ରହିଛି। ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ ଉପଲବ୍ଧ ରହିଛି। ଆବେଦନକାରୀମାନେ ନିଜର ଲଗ୍ଇନ୍ ID ଏବଂ ପାସୱାର୍ଡ଼କୁ ବ୍ୟବହାର କରି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ ଥିବା ପରୀକ୍ଷା ଦିନ, ସମୟ ଏବଂ ପରୀକ୍ଷା କେନ୍ଦ୍ରରେ ନାମ ଓ ଅବସ୍ଥିତିକୁ ଦେଖି ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। ଏପରିକି ଆବେଦନକାରୀଙ୍କ ପାଇଁ ପରୀକ୍ଷା ପୂର୍ବରୁ ଅଭ୍ୟାସ ପାଇଁ ମକ୍ ଟେଷ୍ଟର ମଧ୍ୟ ସୁବିଧା କରାଯାଇଛି। ଛାତ୍ରଛାତ୍ରୀଙ୍କୁ ମିଳିଲା ଆଶ୍ୱସ୍ତି। NMS ପରୀକ୍ଷାରେ ପରିବର୍ତ୍ତନ ହୋଇଛି। NMS examination 2023-24 reschedule ହୋଇଛି 3/12/23କୁ, ଯାହାକି 5/11ରେ ଥିଲା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଟାଇପ୍ ଅଫ୍ ଡିଜିଜ୍ ଗୁଡ଼ିକ ଟର୍ମିନାଲ ଡିଜିଜ୍ରେ ଆସିବ, ସେ ଲିଷ୍ଟ ରହିଛି ଆଠଟି: cancer, paralytic stroke, renal failure, coronary artery disease explained below, thalassemia, Parkinson's disease, motor neuron disease, any other disease ଯେଉଁଗୁଡ଼ିକ ରହିଥିବ, ମେଣ୍ଟାଲ ଡିସାବିଲିଟି 50%ରୁ ଅଧିକ ଥିବ। Brief description of illness which will be considered as medical grounds for the purpose of transfer. Transfer ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ରହିଛି ଗାଇଡ଼ଲାଇନ୍। ତ ନିଶ୍ଚିତ ଭାବେ ଇଏ ରହିଛି ସେଇ ଆଠଟି ଟର୍ମିନାଲ ଡିଜିଜ୍। ତ ଆପଣମାନଙ୍କୁ କହି ରଖିବୁ, କ୍ୟାନ୍ସର ଯେଉଁଟା ଥିବ, uncontrolled growth and spread of malignant cell. The definition of cancer includes leukemia, lymphomas, ଏ ଯେଉଁ ରହିଛି ଏଇ କ୍ୟାଟେଗୋରୀର ରହିବ। ପାରାଲାଇଟିକ୍ ପାଇଁ ରହିଛି ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍ସ, ଇସ୍କେମିକ୍ ଆଟାକ୍ସ ରହିଛି, ଷ୍ଟ୍ରୋକ୍ ଲାଇକ୍, ଏସବୁ କ୍ୟାଟେଗୋରୀ ରହିଛି, ହେଡ଼୍ ଇଞ୍ଜୁରି, ଇଣ୍ଟ୍ରାକ୍ରାନିଆଲ। ତ ଆପଣମାନେ ଦେଖିପାରୁଥିବେ, ଏଇ ଆଠଟି କ୍ୟାଟେଗୋରୀ ଭିତରୁ କେବଳ ହିଁ ଆପଣଙ୍କୁ ରହିଛି ସୁଯୋଗ। ଯେଉଁମାନେ ଏହି କ୍ୟାଟେଗୋରୀରେ ଆକ୍ରାନ୍ତ ହୋଇଥିବେ, ସେଇମାନଙ୍କ ପାଇଁ କେବଳ ସୁଯୋଗ ରହିଛି। ଡିଟେକ୍ସନ୍ ଅଫ୍ ପାର୍କିନସନ୍ ଡିଜିଜ୍ ମଧ୍ୟ ରହିଛି। ଡେଟ୍ ଅଫ୍ ଡିଟେକ୍ସନ୍ କେବେ ହେଇଛି, ତ ସେ ବାବଦରେ ମଧ୍ୟ ହସ୍ପିଟାଲାଇଜେସନ୍ ରେକର୍ଡ଼ ମଧ୍ୟ ଦେଖାଯିବ। ଡିଜିଜ୍ର ସମାରି ଦେଖାଯିବ। ମୋଟର ନ୍ୟୁରନ୍ ଡିଜିଜ୍ ମଧ୍ୟ ଇନକ୍ଲୁଡ଼ ହେଇଛି। ତ ନିଶ୍ଚିତ ଭାବେ ରହିଛି ବଡ଼ update, slowly progressive degeneration of motor neuron, motor ନ୍ୟୁରନ୍ର degeneration ହେଉଥିବ ଏବଂ ବ୍ରେନ୍ ସ୍ପାଇନାଲ୍ କର୍ଡ଼ ୱିକନେସ୍ ଆସୁଥିବ। ଇଏ ରହିଛି ସେଇ କ୍ୟାଟେଗୋରୀର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଖବର ରହିଛି ଅଫିସ୍ ଅଫ୍ the DO ବୌଦ୍ଧଙ୍କ ତରଫରୁ 27/10/23ରେ 7751 BO ବୌଦ୍ଧଙ୍କୁ ରହିଛି ଚିଠି। ଏକ୍ସରସାଇଜିଂ କରିବା ପାଇଁ ରିଭର୍ସିବୁଲ୍ ଅପସନ୍ ସିନିୟର ଟିଚରମାନଙ୍କର ଲେବୁଲ୍ 4 ଗ୍ରାଜୁଏଟ୍ରୁ ଏବଂ ଲେବୁଲ୍ 3 ହେଡ଼ମାଷ୍ଟରମାନଙ୍କ ପାଇଁ କ୍ୟାଟେଗୋରୀ 2ରେ। କ୍ଲାରିଫିକେସନ୍ ଲେଟର୍ ନମ୍ବର 20756 14/9/23, 21037 22/9/23 ଏବଂ ସେଇ BO ଅଫିସଙ୍କ ଲେଟର୍ ନମ୍ବର 12/10/23ରେ ରହିଛି। With reference to the letter number subject cited above, I am to inform you that pursuant to clarification of Director Elementary Education, Odisha, vide letter under reference, Senior Teacher Level VB Category 2 ମାନେ Level 4 graduate teacher Arts Science, Level 3 headmaster ମାନଙ୍କୁ category 2 under ଯେଉଁମାନେ ଯାଇଛନ୍ତି, ପାସ୍ କରିଛନ୍ତି 11/2/11 ପରେ ଏବଂ ୱିଦାଉଟ୍ OTETରେ ପ୍ରମୋସନ୍ ପାଇଯାଇଛନ୍ତି after enforcement of amendment rule 2019, may be asked to exercise reversible option from category 2 to category 1 to enable their promotion to the next higher level. ତ ଇଏ ସେଇ ଚିଠିରୁ ଜଣାପଡ଼ୁଛି, ଡାଇରେକ୍ଟରଙ୍କ ଚିଠି ବଳବତ୍ତର ରଖିଛନ୍ତି ଏବଂ ରିଭର୍ସିବୁଲ୍ ଅପସନ୍ ପାଇଁ କହିଛନ୍ତି। ଯଦି ସେମାନେ ରିଭର୍ସିବୁଲ୍ ଅପସନ୍ ନେବେ, ନେକ୍ସଟ ଲେଭେଲକୁ ଯାଇପାରିବେ, ନହେଲେ ସେଇଠି ରହିବେ। କେବଳ ତାଙ୍କ କଥା କନସିଡର କରାଯିବ OTET 2 pass କଲେ। As such, the list of such teachers and headmasters of your jurisdiction is attached herewith. List ମଧ୍ୟ ଦିଆଯାଇଛି। They may be asked to submit two copies. Reversible ଅପସନ୍ର ଦୁଇଟି କପି ଦିଆଯିବ। ଗୋଟିଏ BO ଅଫିସରେ ରହିବ, ସର୍ଭିସ୍ ବୁକ୍ରେ ଲାଗିବ, ଆଉ ଗୋଟିଏ ଆସିବ DOଙ୍କ ଅଫିସକୁ। 5 ଦିନ ମଧ୍ୟରେ ଦେବା ପାଇଁ କୁହାଯାଇଛି। Further, it is to inform that if any teacher beyond this list, ଏ ଲିଷ୍ଟକୁ ଛାଡ଼ିକି ଯଦି ଆଉ କୌଣସି ଟିଚର ପାଇବେ, ତାଙ୍କୁ ମଧ୍ୟ ଇନକ୍ଲୁଡ଼ କରିବେ। Office of the Block Education Boudh ଆଜି 30 ତାରିଖରେ ଦେଇଛନ୍ତି ଚିଠି। 4011 ଚିଠି ନମ୍ବର ରହିଛି। କପି CRCCଙ୍କୁ, ହେଡ଼ମାଷ୍ଟରଙ୍କୁ ଏବଂ ଟିଚର କନସର୍ନକୁ ଦିଆଯାଇଛି। 31 ଅକ୍ଟୋବର ମଧ୍ୟ ଦେବା ପାଇଁ କୁହାଯାଇଛି। ଏ ଲିଷ୍ଟ ରହିଛି ପୁରା, ଦେଖିପାରୁଥିବେ କେଉଁ କ୍ୟାଟେଗୋରୀର କେତେ ଜଣ ରହିଛନ୍ତି ଏବଂ ରିଭର୍ସିବୁଲ୍ ଅପସନ୍ର ଫର୍ମାଟ୍ ମଧ୍ୟ ଇନକ୍ଲୁଡ଼ ହେଇଛି। ତ ଏଠି ଦେଖନ୍ତୁ, ଦୁଇଟା ଫର୍ମାଟ୍ ରହିଛି। ଗୋଟେ ରହିଛି level 4 graduate teacher level VB category 2, level 3 ହେଡ଼ମାଷ୍ଟରଙ୍କ ପାଇଁ ୱିଲିଂର ଏବଂ not ୱିଲିଂର ସେମ୍ ରହିଛି। Not ୱିଲିଂର ଦେଖନ୍ତୁ ରହିଛି, ୱିଲିଂର ରହିଛି ନାଁ ଫିଲ୍ଅପ୍ କରିବେ, ପ୍ରେଜେଣ୍ଟଲି କେଉଁଠି ୱାର୍କିଂ କରୁଛନ୍ତି, କ'ଣ ହେଡ଼ମାଷ୍ଟର କେଉଁ ପୋଷ୍ଟରେ ଅଛନ୍ତି। Hereby exercise option from my option category 2 category 1କୁ ଯିବା ପାଇଁ ମୁଁ ଚାହୁଁଛି। ଯେହେତୁ 11/2/11ରେ ପରେ ପାସ୍ କରିଛି, OTET qualify କରିନି। ଏବଂ ଡବଲ୍ କପି ରହିବ, ନେମ୍ ଡେଜିଗ୍ନେସନ୍ ସ୍କୁଲ ରହିବ, କାଉଣ୍ଟର ସିଗ୍ନେଚର୍ ରହିବ ବିଓଙ୍କର। Not ୱିଲିଂରେ ରହିବ, ଦେଖିପାରୁଥିବେ ନେମ୍, କେଉଁ ସ୍କୁଲରେ ଅଛନ୍ତି, କେଉଁ ବ୍ଲକ୍, ଲେବୁଲ୍ ଭି ବିର category 2, level 4 graduate arts science, level 3 headmaster UP school. Not willing to exercise reversible option, ସେମାନେ ୱିଲିଂ କରୁନାହାନ୍ତି ବୋଲି, ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି କହିବେ ଏବଂ ଡିକ୍ଲେୟାର କରିବେ ମୁଁ ସେମ୍ ଲେଭେଲରେ ରହିବି, ନେକ୍ସଟ ହାୟର ଲେଭେଲକୁ ଯାଇପାରିବିନି, ଯଦି OTET 2 qualify କରିବି ସେବେ ଯିବି। ତ ନିଶ୍ଚିତ ଭାବେ ଇଏ ରହିଛି name, designation, school, counter sign by DO। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତିକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
କନସେଣ୍ଟ ଫର୍ମାଟ୍ ଆସିଯାଇଛି। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ teacher category elementary, secondary category ପାଇଁ ରହିଛି ଏବଂ inter district, intra district both ପାଇଁ ମଧ୍ୟ ରହିଛି। କନସେଣ୍ଟ ଫର୍ମ ଆସିଯାଇଛି ମ୍ୟୁଚୁଆଲ୍ କ୍ୟାଟେଗୋରୀ ପାଇଁ କେବଳ। Details of applicant number 1 ରହିଛି, ନେମ୍ ଅଫ୍ the teacher ରହିବ, name of the school, post held, ଆପଣଙ୍କର କ'ଣ ନାଁ ରହିଛି, ସ୍କୁଲର ନାଁ, କେଉଁ ପୋଷ୍ଟରେ ଅଛନ୍ତି। For elementary level VA, level VB, level 4, level 4 graduate science, level 4 graduate arts, level 3 HM UP, level 3 senior HM primary, please specify. ଏଇ ସ୍ପେସିଫାଏ କରିବେ ଏଲିମେଣ୍ଟାରୀ ପାଇଁ। ସେକେଣ୍ଡାରୀ ପାଇଁ ରହିଛି TGT arts, TGT PCM, TGT CBZ, Hindi, PT, Sanskrit, TI, TM, ଏଗୁଡ଼ିକ ସ୍ପେସିଫାଏ ହେବ। କାଷ୍ଟ ରହିଛି SEBC, ST, SC, general. Type of appointment contractual ନା regular. Name of the block ରହିଛି ଏବଂ ନେମ୍ ଅଫ୍ the district ରହିଛି। ଏପଟେ ରହିଛି ଡିଟେଲ୍ ନମ୍ବର 2 ରହିଛି, name of the teacher, name of the school, post held ସେମିତି ରହିବେ। ସେକେଣ୍ଡ ଟିଚରଙ୍କର କ୍ୟାଟେଗୋରୀ ରହିବ, ସେମ୍ ରହିଛି, କିଛି ପ୍ରୋବ୍ଲେମ୍ ନାହିଁ। ଅଣ୍ଡରଟେକିଂ ରହିଛି, the above information is true to the best of our knowledge. ଆପଣଙ୍କର ରେକର୍ଡ଼ ଗୁଡ଼ିକ ଟ୍ରୁ ରହିଛି, service record. We hereby give our consent for mutual transfer and will never deviate from our stand once it is approved by the authority. ଯଦି ଅଥରିଟିଙ୍କ ଦ୍ୱାରା ଆପ୍ରୁଭ୍ ହେଇଗଲା, ଆମେ ଡେଭିଏଟ୍ ହେବୁ ନାହିଁ। We have not availed the benefit of inter district transfer earlier. Inter district earlier କି ନେଇନାହାନ୍ତି। Only for district cadre teacher such as level 3, level 4, level 5 and LICS, ଏମାନଙ୍କ ପାଇଁ we do hereby undertake that as district cadre teacher we shall be the junior most in the gradation list of our cadre on the date of our joining in new district after transfer. Transfer ପରେ ଯେହେତୁ ମାନେ ଡିଷ୍ଟ୍ରିକ୍ଟ କ୍ୟାଡର ଟିଚର ଅଛନ୍ତି, ସେମାନଙ୍କର ଜୁନିୟର ହେଇଯିବେ ସେଇ କ୍ୟାଟେଗୋରୀରେ, ସେଇ ଡିଷ୍ଟ୍ରିକ୍ଟରେ। ଏବଂ ଦୁଇ ଜଣଙ୍କର ସାଇନ୍ ରହିଛି। କାଉଣ୍ଟର ସାଇନ୍ କରିବେ HM, first signature କରିବେ ଫାଷ୍ଟ ଟିଚର, ତାଙ୍କର HM sign କରିବେ ଏବଂ ଏଠି ସେକେଣ୍ଡ ଟିଚର ତାଙ୍କର HM sign କରିବେ। ତ ଯେଉଁ ଜିଲ୍ଲାରେ ସରପ୍ଲସ୍ ଅଛନ୍ତି, ସେଇ ଜିଲ୍ଲାର ଟିଚରମାନେ, ମନେ କରନ୍ତୁ ବାଲେଶ୍ୱର କେଉଁଝରରେ ହେବ, ବାଲେଶ୍ୱର ଟିଚର ଜଣକ ଆଗେ ରହିବ ଫାଷ୍ଟ ଆପ୍ଲିକାଣ୍ଟ, କେଉଁଝର ଟିଚର ଜଣକ ରହିବେ ସେକେଣ୍ଡ ଆପ୍ଲିକାଣ୍ଟ। ତ ନିଶ୍ଚିତ ଭାବେ ସେ ତାଙ୍କର ସିଗ୍ନେଚର କରିବେ, କାଉଣ୍ଟର ସାଇନ୍ କରିବେ HM, ୟାଙ୍କର କାଉଣ୍ଟର ସାଇନ୍ କରିବେ HM, ନିଜ ନିଜର HM counter sign କରିବେ। ଦେଖିବା ପରବର୍ତ୍ତୀ।